ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବରଗଡ଼ ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଲେ ଟାର୍ଗେଟ। କହିଲେ, କ୍ଷମତାକୁ ଆସିଲେ ଛତିଶଗଡ଼ ଭଳି ଓଡ଼ିଶାରେ କରିବୁ ପରିବର୍ତ୍ତନ। ରାଜ୍ୟରେ କମୁଛି ବିଜେଡିର ପତୁଆରା। ନବୀନଙ୍କ ଦଳକୁ ବାଇ ବାଇ କଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଷଡ଼ଯନ୍ତ୍ର, ମାନସିକ ନିର୍ଯାତନା ପାଇଁ ଦଳରୁ ଦେଲେ ଇସ୍ତଫା। କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ବିଜେପିରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ପୂର୍ବରୁ ବିଜେଡିରୁ ଦେଇଥିଲେ ବହିଷ୍କାର। ରାୟଗଡ଼ା ପୋଲିସକୁ ବଡ଼ ସଫଳତା। ସେକ୍ସ ରାକେଟ ଠାବ କରି କିଙ୍ଗପିନ୍ ସହ ଜଣେ ଯୁବତୀ, 5 ଗ୍ରାହକ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ରାୟଗଡ଼ା ଥାନା ଅଧିକାରୀ। ଏବଂ ଭଦ୍ରକ ଗୁଡ଼ିଆଗଡ଼ିଆରେ ଅଭାବନୀୟ ଘଟଣା। ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ପରିବାର ଆଣିଲେ ହତ୍ୟା ଅଭିଯୋଗ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶା ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବରଗଡ଼ର ସରସରା ପଡ଼ିଆରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେଇ ସଭା ଆରମ୍ଭରୁ ହିଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଧୁମ ବର୍ଷିଛନ୍ତି। ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଚାଷୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କରିନାହାନ୍ତି। ମୋଦି କୃଷକଙ୍କ ଋଣ ଛାଡ଼ ନକରି ତାଙ୍କ ବଡ଼ ବଡ଼ ମିତ୍ର ନୀରବ ମୋଦି, ଅନିଲ ଅମ୍ବାନୀଙ୍କ ଋଣ ଛାଡ଼ କରିଥିବା ରାହୁଲ କହିଛନ୍ତି। ଏହାସହ ଚିଟ୍ଫଣ୍ଡରେ ଛନ୍ଦି ହୋଇଥିବା ନବୀନ ସରକାରଙ୍କ ବହୁ ନେତା ଗରିବ ଲୋକଙ୍କ ଟଙ୍କା ଖାଇଥିବା ବେଳେ ଆମେ କ୍ଷମତାକୁ ଆସିଲେ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି। ଏହାସହ ବରଗଡ଼ ଓଡ଼ିଶାର ଭାତହାଣ୍ଡି ହୋଇଥିବା ବେଳେ ପ୍ରତ୍ୟେକ ଦିନ ଚାଷୀ ଏଠାରେ ଆତ୍ମହତ୍ୟା କରୁଛନ୍ତି। ଛତିଶଗଡ଼ରେ କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି 10 ଦିନ ମଧ୍ୟରେ ପୂରଣ କରିଛି ବୋଲି ରାହୁଲ କହିଛନ୍ତି। ଏହି ସଭାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ ବହୁ ନେତା ସହ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ବିଜେଡିକୁ ବାଏ ବାଏ କଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ନିଜର ଇସ୍ତଫା ପତ୍ର ପଠାଇବା ସହ ଦଳ ଛାଡ଼ିଛନ୍ତି ସୁକାନ୍ତ। ଦଳରେ ତାଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରି ସୁକାନ୍ତ ବିଜେଡିରୁ ଇସ୍ତଫା ଦେଇଛନ୍ତି। ତାଙ୍କ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର କରାଯାଉଥିବା ସହ ତାଙ୍କ ମାନସିକ ଭାବେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି। ଏହା ପୂର୍ବରୁ ଗତକାଲି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବିଜେଡିରୁ ଇସ୍ତଫା ଦେଇଥିଲେ। ତେବେ ସାଧାରଣ ନିର୍ବାଚନକୁ ଖୁବ୍ କମ୍ ଦିନ ଥିବାବେଳେ ଦୁଇ ନିର୍ବାଚିତ ପ୍ରତିନିଧି ବିଜେଡି ହାତ ଛାଡ଼ିବା ପରେ ଦଳକୁ ବଡ଼ ଝଟକା ଲାଗିଛି। ଅନ୍ୟପଟେ ଦଳ ଛାଡ଼ିଥିବା ଉଭୟ ନେତା କେଉଁ ଦଳରେ ଯୋଗଦେବେ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସବୁ ଚର୍ଚ୍ଚା, ସବୁ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ବିଜେପିରେ ମିଶିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ବିଜେପିର କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ପ୍ରଭାରୀ ଅରୁଣ ସିଂ, ସାଂସଦ ଅନୁରାଗ ଠାକୁର ଏବଂ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ ତାଙ୍କୁ ସ୍ୱାଗତ କରିଛନ୍ତି। ସୂଚନା ଅନୁସାରେ କିଛିଦିନ ପୂର୍ବରୁ ଡକ୍ଟର ରାଉତ ବିଜେଡିରେ ବହିଷ୍କାର ହୋଇଥିଲେ। ସେ କେଉଁ ଦଳକୁ ଯିବେ ଏନେଇ କଳ୍ପନା ଜଳ୍ପନା ଥିବାବେଳେ ଏହାର ଅନ୍ତ ଘଟିଥିଲା। ସେପଟେ ବିଜେପିରେ ମିଶିବା ପରେ ବାଲିକୁଦା ଏରସମାର ଦଳ ତାଙ୍କୁ ଟିକେଟ୍ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ରାୟଗଡ଼ା ସାଇ ଇଣ୍ଟରନ୍ୟାସନାଲ ହୋଟେଲ ଛକ ନିକଟରେ ଥିବା ଭଡ଼ା ଘରେ ସେକ୍ସ ରାକେଟ୍ ଠାବ କରାଯାଇଛି। ଏହି ଭଡ଼ା ଘରେ ଗତକାଲି ରାତି 2ଟା ସମୟରେ ପୋଲିସ ଚଢ଼ାଉ ପରେ ଜଣେ ଯୁବତୀ କିଙ୍ଗପିନ୍ ଚନ୍ଦନ କୁମାର ଚୌଧୁରୀଙ୍କ ସହ 5 ଜଣ ଗ୍ରାହକଙ୍କୁ ଗିରଫ କରିଛି। ଏନେଇ ଥାନା ଅଧିକାରୀ ନିହାର ରଞ୍ଜନ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହାସହ ଗିରଫମାନଙ୍କଠାରୁ 7ଟି ମୋବାଇଲ, ନଗଦ 37,440 ଟଙ୍କା ଏବଂ ଗୋଟିଏ କାର୍ ଜବତ କରିଥିବା କଥା କହିଛନ୍ତି ରାୟଗଡ଼ା ଥାନା ଅଧିକାରୀ।
ଗତ 13-14 ରାତିରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇକି ରାତି ପ୍ରାୟ 2:30 ବେଳେ ଆମେ ସାଇ ଇଣ୍ଟରନ୍ୟାସନାଲ ଯେଉଁ ହୋଟେଲ ଅଛି ତା ପାଖରେ ସେଇଠି ସେକ୍ସ ରାକେଟ୍ ଚାଲିଛି ବୋଲି ଖବର ପାଇକି ଆମେ ରେଡ୍ କଲୁ।
ସେପଟେ ଅଶ୍ଳୀଳ ଫଟୋ ଉଠାଇ ଯୁବକ ହଟହଟା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଆମ୍ବଦୁମା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗାଁର ମହିଳାମାନେ ପୋଖରୀରେ ଗାଧୋଉଥିବା ସମୟରେ ସୁଶାନ୍ତ କୁମାର ପାତ୍ର ନାମକ ଜଣେ ଯୁବକ ଭିଡିଓ କରୁଥିବା ବେଳେ ଗ୍ରାମବାସୀ ହାବୁଡ଼ରେ ପଡ଼ିଥିଲା। ଏନେଇ ଗାଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଗ୍ରାମବାସୀ ଏକ ବୈଠକ କରି ଯୁବକ ଜଣକୁ 4 କିଲୋମିଟର ପାଦରେ ଚଲାଇ ଚଲାଇ ଥାନାକୁ ନେଇଥିଲେ। କରଞ୍ଜିଆ ପୋଲିସ ସୁଶାନ୍ତକୁ ଅଟକ ରଖିବା ସହ ପଚରା ଉଚରା କରି ତଦନ୍ତ କରୁଛି।
ଏଇ ଭିଡ଼ିଓ କ୍ୟାମେରା ଯୋଗୁଁ ସବୁ କରାହେଇଛି। ଆଉ ଏମାନେ ସବୁ ବଡ଼ ମୋ ଭଉଣୀ ଯାଇଥିଲେ ଜଙ୍ଗଲକୁ ଝାଡ଼ା କରିବା ପାଇଁ। ଆସିଲା ବେଳକୁ ଫୁଲ ତଳେ ଦେଖିଦେଲେ ଗୋଟେ ମୋବାଇଲ। ସେ ଭିଡ଼ିଓ କ୍ୟାମେରା ହେଇଥିଲା, ସବୁ ହେଇଥିଲା। ନେଇକି ଆସିଲେ। ନେଇକି ଆସିଲା ପରେ ଘରେ ସମସ୍ତେ ଦେଖିଲେ। ଦେଖି ସାରିଲା ପରେ ସେଠି ସମସ୍ତଙ୍କର ଝିଅ ବୋହୂ ଭଉଣୀମାନଙ୍କର ଖରାପ ଫଟୋ ସବୁ ଥିଲା। ସେଥିପାଇଁ ଆମେ ମିଟିଂ ବସେଇକି ଡାକିକିରି ମିଟିଂ ବସା ହେଲା। ମିଟିଂ ବସାରେ ବୁଝାମଣା ହେଇପାରିଲାନି, ସେଥିପାଇଁ ଥାନାକୁ ଦିଆହେଲା।
ମଝିଆ ଝିଅ ତାପରେ ସେଇଠି ଝାଡ଼ା ଫେର ବସିକି ଆସିକି ଶୌଚ ହେଉଥିଲେ। ଏହି ସମୟରେ ଗୋଟେ ଅର୍ଖ ଗଛ ବହୁତ ଛୋଟିଆ, ସେଥିରେ ଗୋଟେ ମୋବାଇଲ ଅନ୍ କରି ଭିଡ଼ିଓ କ୍ୟାମେରା କରି ସେଠି ରଖା ହେଇଥିଲା। ମୋ ଝିଅ ଧୋଇକି ମୋ ସ୍ତ୍ରୀ ଯେତେବେଳେ ସେଠିକି ଉଠିଲେ, ମୋ ଝିଅ ଦେଖିପାଇଲା ସେଇଟା। ତାପରେ ଦେଖିଲେ ଯେ ମୋବାଇଲ ବଳେ ସେମାନେ ଦୌଡ଼ିକି ଡରେ ପଳେଇ ଆସିଲେ। ଆଗରୁ ମଧ୍ୟ ଏମିତି ହେଇଛି ଆମର ଉପରେ ଅନ୍ୟାୟ ଅତ୍ୟାଚାର, ଦୋଷୀକୁ ଯେମିତି ଦଣ୍ଡ ମିଳିବା ଦରକାର।
ଗଞ୍ଜାମ ଜିଲ୍ଲା ବାରଦଣ୍ଡା ଗାଁ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ବାଇକ୍ ଆରୋହୀଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ କନ୍ଧ ସାରଳା ଗାଁର ପବିତ୍ର ନାୟକ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଜାମରା ଗାଁରେ ବଜ୍ରପାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ସୁକାନ୍ତି ସାହୁ। ସୁକାନ୍ତି ନିଜ ଘର ପାଖ ନଳକୂପକୁ ପାଣି ଆଣି ଘରକୁ ଫେରୁଥିବା ବେଳେ ବଜ୍ରପାତ ହୋଇଥିଲା। ଅଚେତ ଅବସ୍ଥାରେ ସେ ତଳେ ପଡ଼ିଯିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ପାଲଲହଡ଼ା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କଟକ ଓଭରବ୍ରିଜ୍ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ସହ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ବାଇକ୍ ଆରୋହୀ ଜଣକ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ସମୟରେ ଅଟୋ ସହ ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ବାଇକ୍ ଆରୋହୀଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଭଦ୍ରକ ଜିଲ୍ଲା ଗୁଆଗୁଡ଼ିଆ ବୀଣାଦଣ୍ଡା ଗାଁର ଏକ ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଶ୍ୱଶୁର ଘର ଲୋକେ ମାରିଦେଇଛି, ଏନେଇ ମହିଳାଙ୍କ ବାପ ଘର ଲୋକେ ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ସୁଗ ଗାଁର ଜୟନ୍ତୀ ଦୀର୍ଘ 12 ବର୍ଷ ତଳେ ଗୁଆଗଡ଼ିଆ ଗାଁର ପୂର୍ଣ୍ଣଚନ୍ଦ୍ରଙ୍କୁ ବିବାହ କରିଥିଲେ। କୌଣସି କାରଣରୁ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫୋନ୍ରେ ଝଗଡ଼ା ହୋଇଥିବା ବେଳେ ଜୀବନରୁ ମାରିଦେବାକୁ ସ୍ୱାମୀ ଧମକ ଦେଇଥିଲେ। ଆଜି ଜୟନ୍ତୀଙ୍କ ପରିବାର ଗ୍ରାମବାସୀଙ୍କ ନିକଟରୁ ମୃତ୍ୟୁର ଖବର ପାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଚଳାଇଛି।
କେମିତି ମଲା ଆମେ ତ ପାଖରେ ନାହୁଁ, ଦେଖିମୁ କେମିତି? ଆଉ ରାତି 7ଟାରେ ଫୋନ୍ ଯାଇଥିଲା ଆମ ପାଖକୁ। ଏଇରମ ମୋ ସ୍ୱାମୀ ମୋତେ କହୁଛି, ଆଜି ଆସିବେ, ବାଇରେ ଆସୁଛି ଆଉ ମୋତେ ସିଡ଼ି ଢାଳିକିରି ମୋ ଆଖିର ଫୁଟେଇ ଦେବ ବୋଲି କହୁଛି ଆଉ ଗୋଡ଼ ଭାଙ୍ଗିଦେବ ବୋଲି କହୁଛି। ଆମେ ଚାହୁଁଛୁ, ଆମେ ସେ ମାରିଛି ମାନେ ଆମେ ସେ କେମିତି ସୁରକ୍ଷା ପାଇବ, ଇଏ ହେଉଛି କେମିତି ୟାକୁ ସେ ଉଚିତ ଶିକ୍ଷା ଦଣ୍ଡ ସେ ଯେମିତି ପାଉ।
ଖଟରେ ବୁହା ହୋଇଗଲେ ମହିଳା। କଳାହାଣ୍ଡି ଜିଲ୍ଲା ବର୍ଷିକୁନା ଗାଁର ଜଣେ ମହିଳାଙ୍କୁ ଖଟିଆରେ ବୋହି ନେବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଫୁଲମତୀ ମାଝୀ ନାଳରୁ ପାଣି ଆଣିବାକୁ ଯାଇଥିବା ବେଳେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ଶୋଚନୀୟ ରାସ୍ତା ଯୋଗୁଁ ତାଙ୍କୁ ଗୁରୁତର ଅବସ୍ଥାରେ 2 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ହେଲେ ଗାଁରେ ଏପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନଥିବାରୁ ଏନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆରକେଡି ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି କଟକ ଜିଲ୍ଲା କମଳା ଦେଇପୁର ଗ୍ରାମବାସୀମାନେ ବଡ଼ମ୍ବା ନରସିଂହପୁର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ବୁଝାସୁଝା କରିବା ସହ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ସୂଚନା ଅନୁସାରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଡ୍ରେନ୍ ନିର୍ମାଣ ନେଇ ଗ୍ରାମବାସୀମାନେ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଏନେଇ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ଅନୁଗୁଳ ଜିଲ୍ଲା କୁମଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଶିକ୍ଷୟିତ୍ରୀଙ୍କ ଅସଦାଚରଣକୁ ନେଇ ଅଭିଭାବକ ପକ୍ଷରୁ ସ୍କୁଲରେ ତାଲା ପକାଇ ରାସ୍ତା ଅବରୋଧ କରାଯାଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି କରିବାର ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। ସୂଚନା ଅନୁସାରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଉପାସନା ରାଉତରାୟ ପିଲାମାନଙ୍କୁ ଛେପ ପକାଇବା ସହ ଅଶ୍ଳୀଳ ଭାଷାରେ ଗାଲି ଦେଇଥିଲେ। ଏନେଇ ଅଭିଭାବକ ଓ ସ୍କୁଲ କମିଟି ପକ୍ଷରୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଡାକ୍ତରଖାନାରୁ ଲକ୍ଷାଧିକ ଟଙ୍କାର ଆଜବେଷ୍ଟର ଗାୟବ ହୋଇଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ବାସୁଦେବପୁର ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ରର ଆଜବେଷ୍ଟ ଚୋରି ହୋଇଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ବାସିନ୍ଦା ଅଭିରାମ ମହାନ୍ତି ମାହାଙ୍ଗା ଥାନାରେ 3 ଦିନ ତଳେ ଏତଲା ଦେଇଥିଲେ ମଧ୍ୟ ପୋଲିସ କୌଣସି ତଦନ୍ତ ଗ୍ରହଣ କରିନଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବାସୁଦେବପୁର ମେଡିକାଲ ଘର ମରାମତି ପାଇଁ ଆଜବେଷ୍ଟର ଆସିଥିଲା, ହେଲେ ପୁରୁଣା ଆଜବେଷ୍ଟ ଗୁଡ଼ିକ ଚୋରି ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଘଟଣାର ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ମାହାଙ୍ଗା ଥାନା ଘେରାଉ କରିବା ସହ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅର୍ଥ ସାଜିଛି ବାଧକ। ଅର୍ଥ ପାଇଁ ମେଡିକାଲରେ ଶୋଚନୀୟ ଅବସ୍ଥାରେ ଜୀବନ ଜିଉଛନ୍ତି ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ବାସୁଦେବ ରଥ। ନିଜ ଗୀତର ତାଳେ ତାଳେ ମତୁଆଲା କରିଥିବା ବାସୁଦେବ ରଥ ଆଜି ହୋଇପଡ଼ିଛନ୍ତି ଅସହାୟ, ନିଃସ୍ୱ। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ।
ବାସୁଦେବ ରଥ ଓଡ଼ିଶା ସିନେ ଜଗତର ବେଶ୍ ଜଣାଶୁଣା ନାଁଟିଏ। ସଙ୍ଗୀତ କ୍ଷେତ୍ରରେ ତାଙ୍କର ବେଶ୍ ଦଖଲ। ଦୀର୍ଘ 4 ଦଶନ୍ଧି ଧରି ସଙ୍ଗୀତ ମାଧ୍ୟମରେ ଶ୍ରୋତାଙ୍କୁ ମତୁଆଲା କରୁଥିବା ବାସୁଦେବ ଆଜି ହୋଇପଡ଼ିଛନ୍ତି ଅସହାୟ। ଘରୋଇ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି ସେ। ନା ଅଛି ତାଙ୍କ ପାଖେ ସରକାରୀ ସହାୟତା, ନା ଅଛି ଆର୍ଥିକ ସମ୍ପୂର୍ଣ୍ଣତା। ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ସେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ଗତ 6 ତାରିଖରେ ସେ ଗାଧୁଆ ଘରେ ପଡ଼ିଯାଇଥିଲେ, ଆଉ ତାପରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି।
ବାପା ଦେହ ଆଜିକି ବୋଧେ 3 ଦିନ ହେଲା ଅଶ୍ୱିନୀ ହସ୍ପିଟାଲରେ ପଡ଼ିକି, ହଠାତ୍ ତାଙ୍କର ବାଥରୁମ୍ରେ ଗୋଡ଼ ଖସିଗଲା 8 ତାରିଖ ଦିନ ସକାଳେ। ଆଉ ତାଙ୍କୁ ଆଣି ଅଶ୍ୱିନୀ ହସ୍ପିଟାଲରେ ଏମର୍ଜେନ୍ସିରେ ରାତିରେ ଆଡ଼ମିସନ୍ କଲୁ। ଅବି ସେ ଅସୁସ୍ଥ, ସେମିତି ଯେମିତି କିଛି ସେନ୍ସ ନାହିଁ।
ଯେତୋଟି ସେ ଫିଲ୍ମର ଡିରେକ୍ସନ୍ ଦେଇଛନ୍ତି, ପ୍ରତ୍ୟେକ ଗୀତ ଗୁଡ଼ିକ ଅତି ଓଡ଼ିଶାବାସୀଙ୍କ ପାଖରେ ସବୁବେଳେ ଅମର ହେଇ ରହିଛି ଆଜି ପର୍ଯ୍ୟନ୍ତ। ବହୁତ ଅଳ୍ପ ବୟସରେ ସଙ୍ଗୀତ ପ୍ରତି ତାଙ୍କର ଯେଉଁ ଟ୍ୟାଲେଣ୍ଟ ଆମେ ଦେଖିଛୁ ଯେ ଅଦ୍ଭୁତ ଭାବରେ ସେ ସଫଳତା ହାସଲ କରିଥିଲେ, କରୁଛନ୍ତି ମଧ୍ୟ।
ବାସୁଦେବ ରଥଙ୍କ ସଙ୍ଗୀତ ନିର୍ଦ୍ଦେଶନା ଅତ୍ୟନ୍ତ ଉଚ୍ଚକୋଟୀର। ତାଙ୍କ ସଙ୍ଗୀତ ଲୋକଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଛି। ଗୋରୀ ଦେଖିଲି କାଳି ଦେଖିଲି ହଜାରେ, ନଜା ନଜା ଗୋରୀ ବାଲି ଯାତରା ଦେଖି, ଝୁମକା ଟିକେ ତୁ ତ ହଲେଇ ଦେ ଆଦି ଗୀତ ଆଜି ବି ଶ୍ରୋତାମାନେ ଗୁଣଗୁଣାଉଛନ୍ତି। ତେବେ ଓଡ଼ିଶାର ଏଭଳି ଜଣେ ପ୍ରତିଭାବାନ ସଙ୍ଗୀତ ନିର୍ଦ୍ଦେଶକ ଆଜି ରୋଗଶଯ୍ୟାରେ। ରାଜ୍ୟ ସରକାରଙ୍କ କଳାକାର ଭତ୍ତା ତଥା ଅନ୍ୟାନ୍ୟ ସମସ୍ତ ଯୋଜନାରୁ ସେ ବଞ୍ଚିତ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପାଇଁ ଅଧିକ ଅର୍ଥର ଆବଶ୍ୟକତା ଅଛି। ସେ ନେଇ ଗଣମାଧ୍ୟମ ଜରିଆରେ ତାଙ୍କ ଝିଅ ରାଜ୍ୟ ସରକାର, କଳାକାର ସଂଘ ଓ ତାଙ୍କ ଶ୍ରୋତାମାନଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ଅନ୍ୟ ପକ୍ଷରେ ମଧ୍ୟ ମୁଁ କହିବି ଯେ ଗୋଟେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆୟୁଷ୍ମାନ ଭାରତ ଯୋଜନା, ଯେଉଁଟାକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ମାନେ ସ୍ୱାସ୍ଥ୍ୟ ବୀମା ପାଇବାର ଯେଉଁ ସୁବିଧା ଥିଲା, ତାହାକୁ ରାଜ୍ୟ ସରକାର ଏଠି ରାଜ୍ୟରେ କାର୍ଯ୍ୟକାରୀ କଲେ ନାହିଁ। ଆଜି ଯଦି ସେ କଥା କାର୍ଯ୍ୟକାରୀ ହେଇଥାନ୍ତା, ହୁଏତ ସଙ୍ଗୀତଜ୍ଞ ବାସୁଦେବ ରଥ ମଧ୍ୟ ସେ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିଥାନ୍ତେ।
ବାସୁଦେବ ରଥଙ୍କ ସ୍ଥାନ ଅପୂରଣୀୟ। ସରକାରୀ ସ୍ତରରୁ ସହଯୋଗର ହାତ ବଢ଼ାଇଲେ ତାଙ୍କର ଉନ୍ନତ ଧରଣର ଚିକିତ୍ସା ହୋଇପାରନ୍ତା ବୋଲି ପରିବାର ପକ୍ଷରୁ ଆଶା କରାଯାଉଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ନୟାଗଡ଼ ସ୍ଥାନୀୟ ନୀଳମାଧବ ହୋଟେଲଠାରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଦଶପଲ୍ଲା ବିଜେପି ନେତା ରାଘବ ମଲ୍ଲିକ ପ୍ରଶାସନ ଅଧିକାରୀ ରମେଶ ବେହେରାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଜଣାପଡ଼ିଛି। ରମେଶ ବେହେରା ସରକାରୀ କର୍ମଚାରୀ ହୋଇ ମଧ୍ୟ ବିଜେଡ଼ିର କାମ କରିବା ସହ ଚାକିରି କାଳ ମଧ୍ୟରେ ଅନେକ ଟଙ୍କା ହଡ଼ପ କରିଛନ୍ତି। ହେଲେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା, ତାଙ୍କୁ ବିଜେଡି ସରକାର ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି।
ରମେଶ ବେହେରା ଜଣେ ପ୍ରଶାସନିକ ଅଧିକାରୀ, SC/ST ଡିପାର୍ଟମେଣ୍ଟର ଡେପୁଟି ସେକ୍ରେଟାରୀ। ସେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାରେ ସିଧାସଳଖ ଭାବରେ ଯୋଗ ଦେଇଛନ୍ତି। ତାର ଫଟୋ ଚିତ୍ର ମୋ ପାଖରେ ରହିଛି। ଏବଂ ସେ ଯେତେବେଳେ ବାଲିଗୁଡ଼ା ITDAରେ PD ଥିଲେ, ପଇସା ପତ୍ରର ଅନିୟମିତତା ତାଙ୍କ ବିରୁଦ୍ଧରେ ରହିଛି। ସେଥିପାଇଁ ଆଜି ଆମର ଏହି ସାମ୍ବାଦିକ ସମ୍ମିଳନୀ।
ରାଉରକେଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇ ଏହି ଅଞ୍ଚଳରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଆସୁଛନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଥିବା ବେଳେ ବିଜେପି କୌଣସି ଆଖିଦୃଷ୍ଟିଆ କାମ କରୁନଥିବା ଅଭିଯୋଗ ହୋଇଛି। ତେବେ ଜୁଏଲ ଓରାମଙ୍କ ନାମରେ ଆସିଥିବା ଅଭିଯୋଗ ମିଥ୍ୟା ବୋଲି ରଘୁନାଥପଲ୍ଲୀ ବିଜେପି ପକ୍ଷରୁ କୁହାଯାଇଛି। ଗ୍ରୀଷ୍ମ ଋତୁରେ ଜରୁରୀକାଳୀନ ପରିସ୍ଥିତିକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହ ଜିଲ୍ଲାପାଳ ଦାଶରଥ ଶତପଥୀ ଉପସ୍ଥିତ ଥିଲେ। ସାଧାରଣ ନିର୍ବାଚନ ଆଗକୁ ଥିବାବେଳେ ବୈଠକରେ ଏନେଇ ଆଲୋଚନା କରାଯାଇଥିଲା। ଏହାସହ ସମସ୍ତ ଛକରେ ଜଳଛତ୍ର ଏବଂ ଡାକ୍ତରୀ ସେବା ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ତରତୁଆ ସ୍ଥିତ ପୋଲିସ ବଳ ପବ୍ଲିକ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଟଣୀ ଖୋର୍ଦ୍ଧା ରେଜିଷ୍ଟ୍ରାର ଅକ୍ଷୟ କୁମାର ନାୟକ, ମୁଖ୍ୟ ଚିକିତ୍ସା ଅଧିକାରୀ ସୁରେଶ ତରିଆ, ଡାକ୍ତର ଅଭୟ କୁମାର ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଅଭିଭାବକ, ହିମବୀର ପରିବାର ସଦସ୍ୟ, ମହିଳା ପରିବାର ବର୍ଗ ଉପସ୍ଥିତ ଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଇ ଶେଷରେ ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ITBP public school, ଯାହା ITB campus ମଧ୍ୟରେ ସ୍ଥାପିତ ହୋଇଛି। ITB public school ଗଠନର ଉଦ୍ଦେଶ୍ୟ ହେଲା ସାଧାରଣ ଶିକ୍ଷା ସହିତ କୋମଳମତି ବାଳକ ବାଳିକାଙ୍କ ମଧ୍ୟରେ ଶୃଙ୍ଖଳା ଜ୍ଞାନ, ଆତ୍ମନିର୍ଭରଶୀଳତା ଆଦି ଗୁଣ ବିକଶିତ କରିବା। ଏଠାରେ ଆମେ ଛାତ୍ରଛାତ୍ରୀମାନଙ୍କୁ USP, ଖାଲି ହାତ ପ୍ରତିରକ୍ଷା, ଡ୍ରିଲ୍ ଆଦି ଶିକ୍ଷା ଦେଉଛୁ। ଆମର ଭବିଷ୍ୟତ ପ୍ରୋଗ୍ରାମରେ ଆମେ ତାଙ୍କୁ ତୀରନ୍ଦାଜି, ଆର୍ଚେରୀ।
ନୂଆପଡ଼ା ଜିଲ୍ଲା କରଙ୍ଗାମାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଲେସୁନପାଲି ଗାଁରେ ଅଣସଂକ୍ରମଣ ରୋଗ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କରଙ୍ଗାମାଲ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସଞ୍ଜୀବ ଜେନା ଏବଂ BPM ଅକ୍ଷୟ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିବା ବେଳେ ସମସ୍ତ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲା ସହିତ ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳରେ ବି ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସତର୍କ ରହିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶେଷରେ ହେଡଲାଇନ୍ସ। ବରଗଡ଼ ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଲେ ଟାର୍ଗେଟ। କହିଲେ, କ୍ଷମତାକୁ ଆସିଲେ ଛତିଶଗଡ଼ ଭଳି ଓଡ଼ିଶାରେ କରିବୁ ପରିବର୍ତ୍ତନ।
ରାଜ୍ୟରେ କମୁଛି ବିଜେଡିର ପତୁଆରା। ନବୀନଙ୍କ ଦଳକୁ ବାଇ ବାଇ କଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଷଡ଼ଯନ୍ତ୍ର, ମାନସିକ ନିର୍ଯାତନା ପାଇଁ ଦଳରୁ ଦେଲେ ଇସ୍ତଫା। କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ବିଜେପିରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ପୂର୍ବରୁ ବିଜେଡିରୁ ଦେଇଥିଲେ ବହିଷ୍କାର। ରାୟଗଡ଼ା ପୋଲିସକୁ ବଡ଼ ସଫଳତା। ସେକ୍ସ ରାକେଟ୍ ଠାବ କରି କିଙ୍ଗପିନ୍ ସହ ଜଣେ ଯୁବତୀ, 5 ଗ୍ରାହକ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ରାୟଗଡ଼ା ଥାନା ଅଧିକାରୀ। ଏବଂ ଭଦ୍ରକ ଗୁଡ଼ିଆଗଡ଼ିଆରେ ଅଭାବନୀୟ ଘଟଣା। ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ପରିବାର ଆଣିଲେ ହତ୍ୟା ଅଭିଯୋଗ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।